ଚନ୍ଦ୍ର ରାତି ଲୁନାର ନାଇଟ୍ ପରେ ପୁଣି ଥରେ ପୁନର୍ଜନ୍ମ ପାଇବେ କି ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ? ପୁଣି ଆକ୍ଟିଭ ମୋଡକୁ ଆସିବେ କି ବିକ୍ରମ ଏବଂ ପ୍ରଜ୍ଞାନ? ଚନ୍ଦ୍ର ଦିବସକୁ 7 ଦିନ ପୂରିଛି, ଆଉ ବାକି 7 ଦିନ ପରେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟାସ୍ତ ହେବ। ପୁଣି 14 ଦିନ ପାଇଁ ଅନ୍ଧକାର ହୋଇଯିବ ଚନ୍ଦ୍ରପୃଷ୍ଠ। ଆଉ ସେହି ସମୟରେ ଚନ୍ଦ୍ରପୃଷ୍ଠର ତାପମାତ୍ରା -203 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖସି ଯାଇପାରେ। ସୋଲାର ପାୱାରରେ ପରିଚାଳିତ ବିକ୍ରମ ଏବଂ ପ୍ରଜ୍ଞାନ ଯଦି ଏହି ସମୟକୁ ଅତିବାହିତ କରିପାରନ୍ତି, ତାହେଲେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟୋଦୟ ପରେ ପୁଣି ଥରେ ସକ୍ରିୟ ହୋଇ କାମ କରିପାରିବେ ବୋଲି ଆଶା କରାଯାଉଛି।
ଚନ୍ଦ୍ରଯାନ 3କୁ ନେଇ ବଡ଼ ଖବର। ବିକ୍ରମ ଓ ପ୍ରଜ୍ଞାନର ପ୍ରଦର୍ଶନ ଆଶାଜନକ। ଚନ୍ଦ୍ରପୃଷ୍ଠରେ ପୂରିଲା 7 ଦିନ, ସପ୍ତାହକ ପରେ ସୂର୍ଯ୍ୟାସ୍ତ। ଲୁନାର ନାଇଟ୍ ପରେ ଆକ୍ଟିଭ ମୋଡକୁ ଆସିବେ କି ବିକ୍ରମ ଓ ପ୍ରଜ୍ଞାନ? ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ନିର୍ଦ୍ଧାରିତ ଜୀବନର ପ୍ରାୟ ଅଧା ସମୟ ଅତିବାହିତ କରିସାରିଲେଣି। ସଫ୍ଟ ଲ୍ୟାଣ୍ଡିଂ ପରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3କୁ 7 ଦିନ ପୂରିଥିବା ବେଳେ ଇସ୍ରୋ ଲଗାତାର ବୈଜ୍ଞାନିକ ତଥ୍ୟ ପଠାଇ ଚାଲିଛନ୍ତି ବିକ୍ରମ ଓ ପ୍ରଜ୍ଞାନ। ଲ୍ୟାଣ୍ଡର ଠାରୁ ଅଲଗା ହେବା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଘୁରି ବୁଲୁଛି ରୋଭର। ଚନ୍ଦ୍ରପୃଷ୍ଠର ଫଟୋ ପଠାଇବା ସହ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଜାରି ରହିଛି। ବିକ୍ରମ ଓ ପ୍ରଜ୍ଞାନକୁ ଗୋଟିଏ ଚନ୍ଦ୍ର ଦିବସ ବା 14 ଦିନ ପାଇଁ ଡିଜାଇନ କରାଯାଇଛି। ଏହାପରେ ଦକ୍ଷିଣ ମେରୁରେ 14 ଦିନ ଅନ୍ଧାର ରହିବ। ଏହାପରେ ପୁଣି ଥରେ ସୂର୍ଯ୍ୟୋଦୟ ହେବା ପରେ ଲ୍ୟାଣ୍ଡର ଏବଂ ରୋଭର କିପରି ଆକ୍ଟିଭ ମୋଡକୁ ଆସିବେ, ସେ ନେଇ ସମସ୍ତ ପ୍ରସ୍ତୁତି କରିଛି ଇସ୍ରୋ। ଚନ୍ଦ୍ରଯାନ 3 ଯେପରି ସଫଳତାର ସହ ପ୍ରଦର୍ଶନ କରୁଛି, ଗୋଟିଏ ଚନ୍ଦ୍ର ରାତି ବା ପୃଥିବୀର 14 ରାତି ପରେ ବିକ୍ରମ ଓ ପ୍ରଜ୍ଞାନ ପୁଣି ଥରେ ସକ୍ରିୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଛନ୍ତି ମହାକାଶ ବିଜ୍ଞାନୀ।
ସୁରକ୍ଷିତ ଶକ୍ତି ପାଇବାରେ କିଛି ଅସୁବିଧା ନାହିଁ, କାରଣ ସୋଲାର ପ୍ୟାନେଲର ଜୀବଦଶା ହେଉଛି ବହୁତ ଦିନ, ମାନେ ବର୍ଷ ବର୍ଷ ଧରି ସେଗୁଡ଼ା ରହିପାରିବ, ସେଗୁଡ଼ା କାମ କରିବ। କିନ୍ତୁ କେତେ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ରହିଛି, ଯେମିତିକି ଟ୍ରାଞ୍ଜିଷ୍ଟର ହଉ ବା ଆଇସି ହଉ, ସେଗୁଡ଼ାକ କମ୍ ଉତ୍ତାପରେ କାମ କରିବନି, ସେଗୁଡ଼ାକ ଅକାମୀ ହେଇଯିବ। କିନ୍ତୁ ପାୱାର ପାଇବାରେ କିଛି ଅସୁବିଧା ନାହିଁ ଆମର। ତ ପାୱାର ମିଳିବ, ସବୁ ଶକ୍ତି ମିଳିବ, କିନ୍ତୁ ସେଇ ଯନ୍ତ୍ରପାତି କାମ କରିବା ପାଇଁ ଯେଉଁ ଇଲେକ୍ଟ୍ରୋନିକ୍ସ ପାର୍ଟସ ଗୁଡ଼ିକ, ସେଗୁଡ଼ିକ ଅକାମୀ ହେଇଯାଇପାରେ। ତେଣୁ ସେଥିପାଇଁକା ହୁଏତ କାମ ନ କରିପାରନ୍ତି। ଆଉ ଯଦି କାମ କଲା, ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ ବୋନସ୍ ବୋଲି ଆମେ କହିପାରିବା।
ଏବେ ପ୍ରଶ୍ନ ଉଠୁଛି, କାହିଁକି ରାତିରେ ସ୍ଲିପିଂ ମୋଡକୁ ଚାଲିଯିବେ ବିକ୍ରମ ଓ ପ୍ରଜ୍ଞାନ? ଚନ୍ଦ୍ରପୃଷ୍ଠରେ କେବଳ ସୋଲାର ପାୱାର ବା ସୂର୍ଯ୍ୟ କିରଣରେ ପରିଚାଳିତ ହୋଇଥାନ୍ତି ଲ୍ୟାଣ୍ଡର ଓ ରୋଭର। ଏମାନେ ଚନ୍ଦ୍ର ଦିବସରେ ହିଁ କାର୍ଯ୍ୟ କରିଥାନ୍ତି, କାରଣ ସେମାନଙ୍କୁ ଚାର୍ଜ ହେବା ପାଇଁ ସୂର୍ଯ୍ୟ କିରଣ ହିଁ ମିଳିଥାଏ। ସେତେବେଳେ ସୂର୍ଯ୍ୟାସ୍ତ ହୁଏ ବା ରାତି ଆସେ, ସେତେବେଳେ ଆଉ ସୂର୍ଯ୍ୟ କିରଣ ମିଳେନି ଆଉ ସେମାନେ ଚାର୍ଜ ହୋଇପାରନ୍ତି ନାହିଁ। ରାତିରେ ଚନ୍ଦ୍ରପୃଷ୍ଠର ତାପମାତ୍ରା -203 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସି ଯାଇପାରେ। ଏହି ସମୟରେ ଲ୍ୟାଣ୍ଡର ଓ ରୋଭରଙ୍କୁ ଆକ୍ଟିଭ ରହିବାକୁ ଆବଶ୍ୟକ ଶକ୍ତି ଯୋଗାଣରେ ସମସ୍ୟା ହୋଇଥାଏ। ଫଳରେ ଉଭୟ ସ୍ଲିପିଂ ମୋଡକୁ ଆସିଯାଆନ୍ତି। ତେବେ ଆକ୍ଟିଭ ରହିବାକୁ ଲ୍ୟାଣ୍ଡରରେ ଖଞ୍ଜାଯାଇଛି ଆବଶ୍ୟକ ବୈଦ୍ୟୁତିକ ଉପକରଣ। ଫଳରେ ଚନ୍ଦ୍ର ଦିବସ ଆରମ୍ଭ ହେଲେ ଲ୍ୟାଣ୍ଡର ଓ ରୋଭର ପୁଣି ଥରେ କାର୍ଯ୍ୟକ୍ଷମ ହେବାର ସମ୍ଭାବନା ରହିଛି। ଗ୍ରାଉଣ୍ଡ ଟେଷ୍ଟ ଏହି ଆଭାସ ଦେଉଛି ବୋଲି ଇସ୍ରୋ ଅଧ୍ୟକ୍ଷ ସୋମନାଥ ସୂଚନା ଦେଇଛନ୍ତି।
The day on the moon sets and next 14 days for the wake up call from the day when it opens out, how the Vikram and the Pragyan will do its further 14 days of work. So let us all pray and wait for those events.
Lander ଓ ରୋଭରରେ ରହିଛି ଅଟୋନମସ୍ ଲଜିକ୍ ପ୍ରିଲୋଡ୍। ପର୍ଯ୍ୟାପ୍ତ ସୌରଶକ୍ତି ପୁନଃ ଉତ୍ପାଦନ ହୋଇପାରିଲେ ଦୁହେଁ ପୁଣି ଥରେ ଆକ୍ଟିଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚୀନ ମୁନ୍ ମିଶନର ରୋଭର 4 ବର୍ଷରୁ ଅଧିକ ସମୟ ଧରି ଚନ୍ଦ୍ରର ଉତ୍ତର ମେରୁରେ ଘୁରି ବୁଲୁଥିବା ବେଳେ ଚନ୍ଦ୍ରଯାନ 3ର ରୋଭରର ଲାଇଫକୁ ନେଇ ଆଶାବାଦୀ ରହିଛି ISRO. Bureau report, News 18 Odia.